55 ନମ୍ବର ଜାତୀୟ ରାଜପଥ ସମସ୍ୟା ନେଇ ୬ ଘଣ୍ଟିଆ ବନ୍ଦ ଡାକରା ଦେଲେ ଅନୁଗୁଳ ଓକିଲ ସଂଘ। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ଅନୁଗୁଳ ଓକିଲ ସଂଘ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଜାତୀୟ ରାଜପଥ ସମସ୍ୟା ନେଇ ଗତକାଲି 23 ତାରିଖରେ ଆଲୋଚନା କରିବାକୁ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ କରାଯାଇଥିଲା। ଅନୁଗୁଳ ଓକିଲ ସଂଘର ସଭାପତି ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 200ରୁ ଅଧିକ ଓକିଲ ଯୋଗ ଦେଇଥିଲେ। ଜାତୀୟ ରାଜପଥର ଏମିତି ଅବସ୍ଥା ନେଇ ଶୃଙ୍ଖଳିତ ଭାବେ ଆନ୍ଦୋଳନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଜି ଜାତୀୟ ରାଜପଥକୁ ୬ ଘଣ୍ଟା ପାଇଁ ଅବରୋଧ କରିଛନ୍ତି। ସକାଳ ୬ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅନୁଗୁଳ ଦେଇ ଯାଇଥିବା ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି। ଏହାକୁ ସଫଳ କରିବା ପାଇଁ ଜିଲ୍ଲାର ସମସ୍ତ ସଂଗଠନ ଓ ସାଧାରଣ ଲୋକ ମଧ୍ୟ ସମର୍ଥନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହାର ଉତ୍ତର ନ ରଖନ୍ତି, ଆଗାମୀ 25 ତାରିଖ ଅପରାହ୍ନରେ ସଂଘର ସାଧାରଣ ବୈଠକ ହେବ ଓ ପରବର୍ତ୍ତୀ ନିଷ୍ପତ୍ତି ନେଇ ଆଲୋଚନା କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ସେକ୍ସରିଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅନୁଗୁଳ ବାର ଜିନ୍ଦାବାଦ।